ପାଇଁ ଲୋକେ ଡହଳବିକଳ ହେଉଛନ୍ତି। ଏପଟେ ନଳକୂପ ବି ଅଚଳ। ଏବେ କେବଳ ଚୁଆ ପାଣି ହିଁ ଭରସା। ପ୍ରଶାସନର ଦୃଷ୍ଟି ଆଢୁଆଳରେ ପାନୀୟ ଜଳ ପାଇଁ ଡହଳବିକଳ ହୋଇ ଜୀବନ ଜିଉଁଥିବା ଗାଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ରାଜସ୍ୱ ଗ୍ରାମର ଜଗନାସାହି ଆଦିବାସୀ ବସ୍ତି। 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ବସ୍ତିର ବାସିନ୍ଦାଙ୍କର କୌଣସି ପରିବାରର ବ୍ୟକ୍ତିଗତ ନଳକୂପ ନାହିଁ। ଦୁଇଟି ସରକାରୀ ନଳକୂପ ମଧ୍ୟରୁ ଗୋଟାଏ ପୂରା ଅଚଳ, ଅନ୍ୟଟିରେ ଗୋଳିଆ ପାଣି ସାଙ୍ଗକୁ ଜିଆ ବାହାରୁଛି। ଏହି ନଳକୂପରେ ସଂଯୋଗ ହୋଇଥିବା ସୋଲାର ବି ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଗ୍ରାମବାସୀମାନେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇ ଚାଷ ଜମି ଭିତରେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଟ୍ୟୁବୱେଲ୍ ତ ଠିକ୍ସେ ପାଣି ବାହାରୁନି, ଗୋଳିଆ ବାହାରୁଛି, ପିଇ ପାରୁନୁ ପାଣି। କେତେବେଳେ ଚୁଆରୁ ଆଣିକି ପିଉଛୁ। କେଉଁଦିନଠୁ ଖୋଳା ହେଇଛି ସେଇଦିନଠୁ ଗୋଳିଆ ବାହାରୁଛି। ଆଉ ତଳେ ଯେଉଁ କରୁଛନ୍ତି ସିଏ ବି ପୁରା ଜିଆ ବାହାରୁଛନ୍ତି।
ପରିସ୍ଥିତି ବାଧ୍ୟରେ ଏହି ଚୁଆ ପାଣି ପିଇ ଗ୍ରାମବାସୀମାନେ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। କେହି ଆମ କଥା ଶୁଣୁନାହାନ୍ତି ବୋଲି ଗ୍ରାମର ବନିତା ସିଂ ଏବଂ ମୀନା ସିଂ କହିଛନ୍ତି।
ଯେଉଁଦିନଠୁ ବର୍ଷା ହେଲା ଆମେ ସେଦିନଠୁ ଏଇ ବୁଡ଼ିଆ ପାଣି ବନଉଛୁ। ଏମିତି ବର୍ଷା ହେଲେ ବୁଡ଼ିଆ ବାହାରେ, ଆଉ ଖରା ହେଲେ ବହୁତ ଘଣ୍ଟା ବୁଡ଼ିଆ ଯାଇ ବାହାରେ।
ଏ ସମସ୍ୟା ସମ୍ପର୍କରେ ବିଡିଓ ସନ୍ତୋଷ କୁମାର ପତିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ। ତେବେ ମହାମାରୀ କରୋନା ସମୟରେ ପାନୀୟ ଜଳର ଏଭଳି ସମସ୍ୟାକୁ ବିଭାଗୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।